ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଯେତେବେଳେ ଗୋଟେ କାମ କରନ୍ତି, ସେ କାମରେ ବହୁତ ଲାଗିଥାନ୍ତି, କିନ୍ତୁ ସଫଳ ହୋଇପାରନ୍ତି ନାହିଁ, ଅସଫଳ ହୁଅନ୍ତି। ସେତେବେଳେ ଆମେ ଭଗବାନଙ୍କୁ ଦାୟୀ କରିଥାନ୍ତି ଯେ ପ୍ରଭୁ, ମୁଁ ତ ସବୁ କାମ ଠିକ୍ ଠିକ୍ କଲି, ତଥାପି ସବୁ ଦୁଃଖ ମୋ ଭାଗ୍ୟରେ କାହିଁକି? ସବୁ କଷ୍ଟ ମୋ ଭାଗ୍ୟରେ କାହିଁକି? ଯିଏ କର୍ମ ନ କରିଛି ତାକୁ ପ୍ରଭୁ ଦେଇଛନ୍ତି, କିନ୍ତୁ ମୁଁ ତ ସବୁ କାମ ଠିକ୍ ଠାକ୍ କରିଛି, ତଥାପି ସବୁ ଦୁଃଖ ମୋ ଭାଗ୍ୟରେ କାହିଁକି? କାହିଁକି ନା ଭଗବାନ ସବୁବେଳେ ଭଲ ଲୋକମାନଙ୍କର ପରୀକ୍ଷା ନେଇଥାନ୍ତି। ଭଲ ଲୋକମାନଙ୍କୁ କଷ୍ଟ ଦେଇ ତାଙ୍କର ଧୈର୍ଯ୍ୟ ଶକ୍ତି ପରୀକ୍ଷା କରିଥାନ୍ତି। ବାସ୍, କେବଳ ସେଇ ସମୟରେ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବା ଉଚିତ। ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କଲେ ଆମେ ନିଶ୍ଚୟ ଭଗବାନଙ୍କର ସେହି ପରୀକ୍ଷାରେ ସଫଳ ହେବା। ବାସ୍, ଦୁଇଟି ଜିନିଷ, ଧୈର୍ଯ୍ୟର ସହିତ ଅପେକ୍ଷା ଆଉ ଠିକ୍ ସମୟକୁ ହିଁ ଅପେକ୍ଷା କରିବା। ଏଇ ଦୁଇଟି ଜିନିଷ କଲେ ଆମେ ନିଶ୍ଚୟ ସଫଳ ପାଇପାରିବା। ଆଉ ଯେଉଁ ଭଗବାନଙ୍କୁ ଆମେ ଦୋଷ ଦେଉଛନ୍ତି ନା, ସେଇଟା ଆମର ଭୁଲ ଧାରଣା। ସବୁବେଳେ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା। ଆଉ ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ବି ସୁଖ ପାଇପାରିବା ନାହିଁ, କେବେ ବି ଏ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇପାରିବା ନାହିଁ। ଏଇ ଯେମିତି ଦେଖୁନାହାନ୍ତି, ମହାଭାରତ କଥା ଦେଖିଲେ, ମହାଭାରତ ସଭାରେ ସମସ୍ତେ ଥାଆନ୍ତି। ଦ୍ରୌପଦୀର ବସ୍ତ୍ରହରଣ ବେଳେ ଦ୍ରୌପଦୀ ଯେତେବେଳେ ଗୋଟିଏ ହାତରେ ନିଜ ଲଜ୍ଜାକୁ ନିବାରଣ କରି ଆଉ ଗୋଟିଏ ହାତରେ ପ୍ରଭୁଙ୍କୁ ଡାକୁଛନ୍ତି, "ପ୍ରଭୁ, ମୋତେ ରକ୍ଷା କର", ସେତେବେଳେ ପ୍ରଭୁ ଶୁଣିନଥିଲେ। ଯେତେବେଳେ ଦୁଇ ହାତ ଟେକିଦେଲେ, "ପ୍ରଭୁ, ରକ୍ଷା କର", ସେତେବେଳେ ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ନିଜକୁ ସମର୍ପଣ କରିଦେଲେ ପ୍ରଭୁଙ୍କ ପାଖରେ, ସେତେବେଳେ ଭଗବାନ ତାଙ୍କ ଡାକ ଶୁଣିଥିଲେ। ଠିକ୍ ସେମିତି ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ ଆଉ ଭଗବାନଙ୍କର ସେଇ କଠିନ ପରୀକ୍ଷାକୁ ଧୈର୍ଯ୍ୟର ସହିତ ସାମ୍ନା କର ଆଉ ସମୟକୁ ଅପେକ୍ଷା କର। ଦେଖିବ, ଜୀବନରେ ନିଶ୍ଚୟ ସଫଳ ହେବ। ସବୁ କିଛି ଜିନିଷର ଶେଷ ମାନେ ଭାଙ୍ଗିଯିବା ମାନେ ଶେଷ ନୁହେଁ। ଏଇ ଯେମିତି ଛୋଟିଆ ଅଣ୍ଡାଟିଏ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ନୂଆ ଛୁଆଟିଏ ଜନ୍ମ ନିଏ। ସବୁ ଭାଙ୍ଗିବାର ଅର୍ଥ ଶେଷ ନୁହେଁ, କିଛି ଭାଙ୍ଗିବାର ଅର୍ଥ ଆରମ୍ଭ ବି ହେଇଥାଏ। ଠିକ୍ ସେମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ତାଙ୍କର ଏଇ କଠିନ ପରୀକ୍ଷାକୁ ସାମ୍ନା କର ଧୈର୍ଯ୍ୟର ସହିତ ଆଉ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ରଖ। ଦେଖିବ, ନିଶ୍ଚୟ ସଫଳ ହେବ। ଆଉ କେବେ ବି ନିଜର ଦୁଃଖ ପାଇଁ ଭଗବାନଙ୍କୁ ଦାୟୀ କର ନାହିଁ। ଆମ କର୍ମର ଫଳ ଆମକୁ ମିଳେ, ସେ ଦୁଃଖ ହେଉ ବା ସୁଖ। ସବୁ ଦୁଃଖର କାରଣ ବା ସୁଖର କାରଣ ଭଗବାନ ନୁହନ୍ତି। ଯାହା ବି କିଛି ହେଉଛି, ସବୁ ଆମ କର୍ମର ଫଳ। ତେଣୁ ଆମ କର୍ମର ଫଳ ତ ଆମକୁ ଭୋଗିବାକୁ ପଡ଼ିବ। ଆମେ ଭଲ କର୍ମ କଲେ ଆମକୁ ଭଲ ଫଳ ମିଳିବ ଆଉ ଆମେ ଖରାପ କର୍ମ କଲେ ଖରାପ ଫଳ ମିଳିବ। ତେଣୁ ଭଗବାନଙ୍କୁ ଦୋଷ ଦେଇ, ଭଗବାନଙ୍କୁ ଦାୟୀ କରି କିଛି ଲାଭ ନାହିଁ। ବାସ୍, ଗୋଟିଏ ଜିନିଷ, ନିଜ ଉପରେ ବିଶ୍ୱାସ ରଖ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଓ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ। ଦେଖିବ, ନିଶ୍ଚୟ ସଫଳ ପାଇବ। ଧନ୍ୟବାଦ।